ପୁରା କଟା ହେଇଗଲା, ଜୁସ୍ କରାହେଇଗଲା, ଗୋଟେ ଗ୍ଲାସ୍ ପିଆ ଆଉ ଗୋଟେ ଗ୍ଲାସ୍ ପିଆ ହେଉଛି। ୟାକୁ ସାଙ୍ଗେ ପିଇବ।
ଲବେ, ଆଜି ମୁଁ ପାଠ ପଢ଼ାର ପୁରା ଫୁଲ୍ ବ୍ଲଗ୍ କରିଛି, ମାନେ କରିବି।
ବଢ଼ିଆ କଥା। ଥଣ୍ଡା, ବହୁତ ଥଣ୍ଡା ଅଛି।
ଦେଖ, ନାଇଁ ତମେ।
ଥାଉ ଥାଉ, ଆଉ ଗୋଟେ ଗ୍ଲାସ୍ ଆସିବ, ପିଇବୁ ରହ।
ଆଜି ମୁଁ ଫ୍ରାକ୍ସନ୍ ପଢ଼ିବି।
ତେଲ ଚାଲିଛି।
ତ ଆମର ଆଜି ସକାଳୁ ଯାଇଥିଲୁ, ଆମ ଯେଉଁ ଭାଇର ଥିଲା ନିର୍ବନ୍ଧ। ତାପରେ ଆସିଲା ପରେ ସାର୍ ପୁରା ଜୁସ୍ଟା ମାଡ଼ କରିଦେଲେ। ତାପରେ ଏବେ ଆମର କିଛି ଚିକେନ୍ ଦିନ ସାଧା ଖିଆ ହେଇଗଲାଣି ଆମର, ମାନେ ବହୁତ ଦିନ ହେଇଗଲାଣି। ତ ଆଉ ବାର କିଛି ନାହିଁ, ପୁଣି ଗୁରୁବାର, ଶୁକ୍ରବାର, ଶନିବାର। ସେଥିପାଇଁ ଆମର ଆଜି ରାତିରେ ଆମେ ନେଇ ଆସିଛୁ ଚିକେନ୍, ରୁଟି ଚିକେନ୍ ଖିଆ ହେବ। ଆଉ ଜାନୁ ଆମର ଆଜି ଚିକେନ୍ ଖାଇବ।
ଲାଗିଲୁ, ଲାଗିଲୁ, ଲାଗିଲୁ।
ସରିଗଲା। ସାନବି ଖାଲି କହିଦେବ ବୁଲିବା କଥା, ସାଙ୍ଗେ ସାଙ୍ଗେ ତାର ପାଠ ପଢ଼ା ସରିଗଲା, ସାନବି ପଳେଇ ଆସିଲା ଆମର। ସରିଗଲା କାହିଁକି? ସବୁ କରିସାରିଲା ପରେ ରୁଟି ଚିକେନ୍ ଏବେ ଖିଆ ହବ। ତୋ ପାଇଁ ଆଜି ଚିକେନ୍ ଆସିଛି।
କଣ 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 କଣ? ପୁରା କ୍ୟାମେରାକୁ ଅନେଇଛୁ ଆଉ। ଅ ଅ ଅ। ନିଦ ଲାଗୁଛି, ଶୋଇବାର ନାହିଁ।
ଡାକ୍ତର ସିଙ୍ଗାଣି ବୁଝି।
ଗେଲୁ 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 ଗେଲୁ।
ହେଇଟା।
ମାଟ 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 ମାଟ।
ହେଇଟା।
ମାଟ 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 ମାଟ।
ହେଇଟା।
କେଜାଇ ତେଲ ମୁଣ୍ଡରେ ଲଗା ହେଇଛି। ମାଟ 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 ମାଟ।
କିଏ ଚିକେନ୍ ଖାଇବ? ଚିକେନ୍ ଗୋଡ଼ ଖାଇବ ଆଜି ଜାଣି।
ଆରେ, ଖାଲି ତୁ ଇଏ ଗୋଟେ ନେଇଗଲୁ।
ବୁଝିଲେ, ଟାଇଗର ଚିକେନ୍ ଏଥିରେ ଅଛି।
ଚିକେନ୍ କଷା କରିଦେଲେ ଖାଇବା ଆଉ।
ଟାଙ୍ଗି ଗୋଟେ ନେଇ ଆସିବୁ।
ଆଉ ଡାଲି କରିବାକୁ ପଡ଼ିବ ପୁଣି, ଡାଲି ପୁଣି କରିବା। ଜାନୁ ଆମର ସୁସୁ କରିଦେଲା।
ମାନେ ଗଙ୍ଗା ପାଣି କରିଦେଲା।
ଆଜି ବ୍ଲଗରେ ଲାଇଭ୍ ସୁସୁ, ବ୍ଲଗରେ ଆଜି ଲାଇଭ୍।
ଆଜି ବ୍ଲଗରେ
ଜାହ୍ନବୀ ମ୍ୟାଡ଼ାମ ଆମର କରିଦେଲେ।
କରିଦେଲେ।
ଇସ୍ କି ଖୁସି, ଇସ୍ କି ଖୁସି, ଇସ୍ କି ଖୁସି! ସୁସୁ କରିଦେଇକି କି ବଢ଼ିଆ ଖୁସି, ସୁସୁ କରିଦେଇକି କି ବଢ଼ିଆ ଖୁସି।
Very good.
ଟିଂ ଟଙ୍ଗ ଟିଂ ଟଙ୍ଗ ଟିଂ ଟଙ୍ଗ ଟିଂ ଟଙ୍ଗ ଟିଂ। ତତେ ଦେଖିଲା ପରେ।
ଆଜି ପୁରା ମାପେଇ କାଟିଛି ନା, ପୁରା ମାପେଇ କାଟିଛି ନା, ପିଆଜ ଅଦା ରସୁଣ ମାପରେ କାଟିନି। ଏଁ? ବୁଝିଛନ୍ତି, ଜାନବି କ'ଣ କରୁଛନ୍ତି ତମକୁ?
ମତେ କଣ କରୁଛି?
ହଁ।
କଣ କରିବ? ହଗୁଛି, ମୁତୁଛି, କାନ୍ଦୁଛି।
ଆଉ କଥା କହୁନାହାନ୍ତି?
କଥା ବି ହଉଛି। ଆଉ କଣ କରିବ? ସମସ୍ତେ ଛାଡ଼ି ଛୁଡ଼ିକି ଯାଉଛନ୍ତି।
ଜାଣି କେତେ ଦିନ ମୋର ଆଇଁଷ ଖିଆ ହବ?
ଏକ୍ସପ୍ଲେନ୍ ଯିବ।
ବରଷକେ ମାସେ କହିଲେ କେତେ ଦିନ? କାଲି ତ ଖାଇକି ଆଇଛ।
କାଲି କୋଉଠି ଖାଇଛ?
କାଲି ଚିକେନ୍।
ଠିକ କଥା, ଠିକ କଥା। କାଲି ଚିକେନ୍ ଖାଇକି ଆସିଛି। ମୁଁ କହୁଛି କେତେ ଦିନ ଘରେ।
ସେ ଯୋଉ ବରଯାତ୍ରୀ ଯାଇଥିଲି, ସେଠି ଖିଆ ହେଲା ମେନ୍ କୋର୍ସ, ଫେର ରିପୋର୍ଟ ବେଶୀ ଖିଆ ହେଲା ଡେଜର୍ଟ, କ୍ଷୀରି ମିଠା। ସେଇଠୁ ମାତ୍ର 1 କିଲୋମିଟର। ଓହୋ ହୋ।
କାଲି ମୁଁ ରାତିରେ ଖାଇକି ଆସିଛି ଚିକେନ୍, ହେଲେ ଭୁଲିଗଲିନି। ମୁଁ କହୁଛି କେତେ ଦିନ ହେଲା ଖାଇଥିଲି ଯାଇକି କି। କାଲି ଚିକେନ୍ ଆକ୍ଚୁଆଲି ଭଲ ଲାଗୁନଥିଲା, ସେଥିପାଇଁ ମନେ ନାହିଁ।
ତମ ଘରେ କେତେବେଳେ ଚିକେନ ଭଲ ଲାଗେ କି?
गजब बेइज्जती है।
ଚିକେନ୍ ଯୋଉ କାଲି ପଇସା ଦେଇଥିଲା କହୁଛି ଚିକେନ୍ ଧରିକି ଆସିବୁ ବୋଲିକା। କହୁଛ ଚିକେନ୍ ନେଇକି ଆସିଲା ମାନେ କୁହନି କୁହନି। ଚିକେନ୍ ଟୋଟାଲି ଭଲ ଚିକେନ୍ ନଥିଲା, ଖାଲି କଥା ଚିକେନ୍ ନେଇକି।
ଏ କଟା କଣ୍ଟା ବି ଜାଣିଥିଲେ, ମାନେ ଗୋଟେ ଗୋଟେ କଟା, ଗୋଟେ ଗୋଟେ କଣ୍ଟା।
ଚିକେନ୍।
କଣ୍ଟା ବି ଆଣିଥିଲୁ?
ନା, କଟା ଗୋଟେ ଗୋଟେ, କଣ୍ଟା ଗୋଟେ ଗୋଟେ ନା।
କାଇଁ, ଆମ ଘରକୁ ଯେତେବେଳେ ସେମିତି ଆଇଲୁନି?
ସେଇଆ।
ମୁଁ ଜାଣିନି, ମୁଁ କହିଲି ଆସ କେମିତି।
ସେଇଟା ତାଙ୍କର ବି ଆଣନ୍ତି ନା, କାହିଁକିନା ଯେତେବେଳେ ଦିଅନ୍ତି ତରକାରୀ।
ସେଇ କଥା। ଚିକେନ୍ ଟୋଟାଲି ଖାଇପାରିବନି, ଏମିତିଆ ପିସ୍ ଧରିକି ଆସିଲା।
ଖାଲି ଲେଗ୍ ଆଣିଥିଲା କିନ୍ତୁ ଲେଗ୍।
ୱିଙ୍ଗ ଗୁଡ଼ା ଖାଲି ଜଣା ପଡ଼ିଲା, ଗୋଟେ ଗୋଟେ କଥା, ଗୋଟେ ଗୋଟେ ଇଏ ହେଲା।
ହଁ।
ୱିଙ୍ଗ ମାନେ ଲମ୍ବାଟା ଆଣିଥାନ୍ତ, ଆରଟା ନେଇକି।
ସେଇଆ।
ତ ଏখানে କତା ପିସ୍ ଖାଇପାରେନି, ତ ଚିକେନ ଟୋଟାଲି ଭଲ ଭାବେ ଖାଇପାରିବେ।
ମୂର୍ଖଟା, ମାନେ ଆମ ଘରୁ ଯୋଉଟା ଆଣିଛୁ ସେଇଟା ତୁ ନେଇପାରିବୁନି, ତାଙ୍କ ଘରେ ସେଇ ଜିନିଷ ଖାଇବେନି।
ଜାନୁ ନା ସୁନ୍ଦର ଜାନୁ। ତାର ଏଇନା କାନ୍ଦ ମୁଡ୍ ନାହିଁ, ତ କନ୍ଦା
କାନ୍ଦୁଛି
ତାକୁ ଏମିତି ଏମିତି କର, ମୋର କଣ୍ଟାଟା କରିବି, ପାଞ୍ଚ
ନିଜେ
ଆଲେ ଜାନୁ କାଇ, ସୁନ୍ଦର ଜାନୁ କାଇ, ସୁନ୍ଦର ଜାନୁ କାଇ।
ପୁରା ଖାଲି ବାସ୍ନା ଯେ ଅଲଗା ପ୍ରକାର ବାସ୍ନା। ଝିଅ ତିନିଥର ଛିଙ୍କିଲେଣି, ସେ ଆଉ ରୋଷେଇରେ ବସି ହଉନାହାନ୍ତି।
ଭଲ ଲାଗୁଛି କି ନାହିଁ? ମୁଁ ଟିକେ ଟିକେ କାଢ଼ିକି ଦିଥର ଖାଇଦେଇଛି।
ଯେ ଏତିକି କଣ ହେଇଗଲା?
ମୁଁ ଦିଥର କାଢ଼ିକି ଖାଇଦେଇଛି।
1.5 କିଲୋ ଚିକେନ 2 କିଲୋ ଖାଇଦେଲେ କାଳେ?
2 କିଲୋ ନୁହଁ, ଦି ଖଣ୍ଡେ ଦିଥର କାଢ଼ିକି ଖାଇଦେଇଛି।
ଗଲା, ଆମେ ଆଜି ଖାଇପାରିବୁନି ଆଉ।
ଆଉ ସିଝିଛି କି ନାହିଁ?
ଏ ରାକେଶ।
କାହିଁକିନା ଚିକେନ ବେଳେ ବେଳେ ସିଝୁନି ନା, ତରତରିଆ ରୋଷେଇ।
ଚିକେନଟା ପୁରା ମଟନ ଭଳିଆ ଦେଖାଯାଉଛି ଦେଖୁନା।
ଦେଖ, ସତରେ ମଟନ ଭଳିଆ।
ହଁ, ପୁରା ମଟନ।
ସେ ଭଲ ହେଇଛି କି ନାହିଁ ବୋଲି ମୁଁ ଦିଥର କାଢ଼ିକି ଖାଇଦେଇଛି।
7 0 0 15।
ତା ଝିଲାଣି ବୋଲି କିଣି ଚାଖି ଦେଇକି ଆଇଲେ ଚିକେନ।
ମତେ ପାଠ ଏଇ ଏଇ ଏଇ।
ହଁ।
ପଳେଇଲା କହୁଥିଲା। ମୁଁ ଭାବୁଥିଲି ଯେ ଖାଇକି ଆସିବ ବାହାରକୁ, ସେଥିପାଇଁ ଫୋନ୍ କରିନଥିଲି। ମୁଁ ସେ ଚିକେନଟା ହେଇଛି, ଜାଣିଛ, ଖାଇକି ଆସିବ।
ନାଇଁ, ହେଇଛି ଯେ ଗୋଟେ ଜାଗାକୁ ଯାଇଥାନ୍ତେ ଖାଇବାକୁ, ଏଠି ଯୋଉ ଖାଇବା ହେଲାଣି ମୁଁ ଆଉ ଇଚ୍ଛା ହଉନି ଯିବା ପାଇଁ।
ପାଟିରୁ ଲାଳ।
ଜୟ ସମସ୍ତେ ଆଇଛନ୍ତି ତ ସେ ରୁମ୍ରେ ସବୁ ବସିଛନ୍ତି, ଚିକେନ ଛାଡ଼ ଖାଇବି ତୁ ର ମାଡ଼ ପକୋଡ଼ା ମଜା କରୁଛୁ। ଜୟସ ସେ ଚଗୁଲୁ ଭାଇ ଆସ ଚିକେନ କରୁଛୁ। ଭାବୁଥିଲି ଆସିକି ଯାଇଥାନ୍ତି, କିନ୍ତୁ
ଚିକେନ ହେଇଛି, ଆଉ କାହିଁ ଯିବ?
ଆକ୍ଚୁଆଲି ମତେ ପାଠ ପଢ଼ାଇବା ଜାଗାରେ ବାବୁ ମାମାକୁ ପାଠ ପଢ଼ାଉଛନ୍ତି।
ହଁ ବା, ମୋତେ ଆସୁନି ସବଟ୍ରାକ୍ସନ୍। କ'ଣ କରିବା?
Subtraction of borrowing money.
ଏଇଟା ଦେଖିଲ, 0 0 10 7 ନା କେତେ ରହିଲା? 10 7 3 7 5, ଏ ସରି, ଏଠି ରହିବ ତାହେଲେ 6 5 1, ଏଠି ରହିବ ପୁଣି 12, ଏଠି ଆଉ ନା 12 12 ଗଲା 6, 6ରୁ 5 ଗଲା 1 ବା ଏଠି ସେଇ 2କୁ 2 ରହିବ ନା। ମୁଁ ସାନଭିକି କ'ଣ ପାଠ ପଢ଼େଇବି? ମୁଁ ନିଜେ ହିଁ ଭୁଲ କରିଦେଉଛି ସବଟ୍ରାକ୍ସନ୍, ମୋର ହିଁ ଗଲା।
ରହ।
बहुत ही सुंदर तरीके से आपने खेला।
ମୋ ମାମା ମତେ ପଢ଼େଇବା ଜାଗାରେ ନିଜେ ପଢୁଛି।
ଚାଲ, ତମେ କର। କେତେ ଗୁଡ଼ା ଜଣ ଏଠି ବସି କଲେ ବାପା ଦେଖିବେ ପୁରା ଠିକ୍ ଗୁଡ଼ା ଭୁଲ ହେଉଛି। ଟୋଟାଲି ଆଡ଼ିସନ୍ ସବଟ୍ରାକ୍ସନ୍ ଯେତେକ ସବୁ କପିରେ କର ବସିକି। ଯାଅ ବସ ସାନଭି, ଏଇଠି ବସିକି କର। ଏଇଠି ବସିବ ନା ସେପଟକୁ ଯିବ? ଚିକେନ୍ ଆମର ଏମିତି ହେଇଛି ଯେ ପୁରା ବାସ୍ନାରେ ମୁଣ୍ଡ ଖରାପ ହେଇଗଲାଣି। ମୁଁ କରିସାରିଲାଣି, ଦେଲି, ଏଠି ବସି କର। ଆଉ ଏବେ ଚାଲ ଯିବା, ସାନଭି ଟିକେ ପାଠ ପଢ଼େଇ ଦେଇକି ଚିକେନଟା ହେଇଗଲା ପରେ ଆଗେ ଚିକେନଟା ନାଦିକି ଖାଇଦେବା। ପ୍ରବଳ ଜୋରେ ଭୋକ କଲାଣି ଚିକେନ ବାସ୍ନାରେ। ଚାଲ ବାବୁ, ଚାଲ। ଚିକେନ ଚିଲିକି କହିଥିଲି କଷା କରିବା ପାଇଁ, ହେଲେ ଚିଲିଟାକୁ ପାଣି ଦେଇଦେଇଛି ଆମର। ଏଇଟା ବି ଭଲ ଲାଗୁଛି, ଟେଷ୍ଟ ହେଇଛି।
ବନେଇକି ଖାଇବି।
କେମିତି ଲାଗୁଛି? ଟେଷ୍ଟି। ଆଜି ଚିକେନ ପୁରା ବୋବାଲ ହେଇଛି ଆମର।
ନା।
ଦିଦି ସବୁ ଖାଇଦଉଛି, ତୋତେ କିଛି ଦଉନି, ଦଉନି ଜାଣିବି କି କିଛି ଦଉନି।
ବଡ଼ ହେଲେ ଖାଇବୁ, ଦିଦି ତ ନିଜ ହାତରେ ଖୁଆଇଦେବ।
ଖାଇକି ଟୋଟାଲି ଏବେ ଯେଉଁ ସବଟ୍ରାକ୍ସନଟା ଅଛି ଟୋଟାଲି ସାରିବ, ତାପରେ ଶୋଇବ। ସବଟ୍ରାକ୍ସନଟା ସାରିଲା ପରେ ଶୋଇବ।
କଣ କରିବି?
लोगों की मुफ्त की सिंपैथी मेरे बेटे की जान ले ली।
अभी मजा आएगा ना भिड़ो।
ରୁଟିକି ଚିକେନ ଖିଆ ହେଉଛି ଆଉ ନାଇଁ? ଭଲ ଅଛି।
ଅଲଗା ପ୍ରକାର।
ଟିଭି ଲଗା ହେଇଛି। ଟିଭି କ'ଣ ଦେଉଛି? ଫିଲ୍ମ, ନେଟଫ୍ଲିକ୍ସରୁ ଫିଲ୍ମ ଦେଖାଯାଉଛି। କିରଣ ସାର୍ଙ୍କ ଖିଆ ଚାଲିଛି। କେମିତି ଲାଗୁଛି? ଭୋଜି କ୍ୟାନସଲ୍ କଲ, କେମିତି ହେଇଛି କୁହ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ପପୁ ସାର୍ଙ୍କ ଖିଆ ଚାଲିଛି, ଭାତକୁ ଚିକେନ୍ ଲେଗ୍ ପିସ୍। ତୁ ଆଜି ଖାଇଥିଲୁ ଭୋଜି? ଭଲ କି ହେଲୁ? କୋଉଟା ବେଶୀ ଭଲ ଲାଗୁଥିଲା? ହଁ, କ୍ଷୀରି। ଆଚ୍ଛା, ଚାଲନ୍ତୁ ଯିବା, ଦେଖିବା ସାନ୍ଭି ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି। ଏକ୍ଜାମ୍, ସେଥିପାଇଁ ସେ ପୁରା ମନ ଧ୍ୟାନ ଦେଇକି ଆମର ପାଠ ପଢ଼ୁଛନ୍ତି। ଦେଖି, ଏବେ ସବଟ୍ରାକ୍ସନ୍ ସାନ୍ଭି କରୁଛି।
ମାମା, ଏଠି ଜିରୋ ଉପରେ ତାର ଲେଖିଲେ ଜିରୋ ହବ।
ଜିରୋ ଜିରୋ, ତା ଉପରକୁ ଏମିତି ଲେଖିଥାନ୍ତୁ ନା, 50 ଉପରେ 00 ଲେଖିଥାନ୍ତୁ।
ଏଇଠି 345। ପୁଣି ପଏଣ୍ଟ।
ତୁ ସେଇଟା ବୁଝିପାରିଲୁନି କି? HTO ଅନୁସାରେ ଲେଖିବୁ ନା ଆଉ, ତୁ ଭୁଲ କରୁଛୁ।
ମାନେ?
ଏ ଲେଖିବୁ 5000 point rupees 5000, ପଇସା କିଛି ନାହିଁ ମାନେ .00। ଏଇଟା 354 rupees three, ଏଠି କ'ଣ ରୁପିଜ୍ ଚିହ୍ନ, 354 rupees .50 ପଇସା।
ସେଟା ସେମ୍ ସେମିତି ଲେଖିଲି।
ତୁ ସେମିତି କେମିତି ଲେଖିଲୁ କେତେବେଳେ? ଦେଖ, ମୁଁ ଦେଖାଉଛି। 5000।
ମୁଁ ଆନ୍ସର ଲେଖିବି।
କୋଶ୍ଚିନ୍ ତୁ ବୁଝେ କେମିତି ଲେଖା ହୁଏ, ଏମିତି ବି ଆସିବ କୋଶ୍ଚିନ୍।
ନାଇଁ ମ୍ୟାମ୍, କ୍ୱେଶ୍ଚନ୍ ଦେଖିଦେବେ ନା।
ତୁ ଦେଖ ଆଗେ, ଫାଇଭ୍ ଏଠି କ'ଣ ଦିଆହେଇଛି? ରୁପିଜ୍ ଚିହ୍ନ ଦେଖେ, ମାନେ 5000 ରୁପିଜ୍, ପଇସା କେତେ ହେଲା? 00। ପଇସା କିଛି ନାହିଁ ମାନେ 00। ଏଠି କେତେ ଲେଖା ହେଇଛି? 354 rupees। 354 କେଉଁ ଲେଖିବୁ? STO, STO ଅନୁସାରେ ଲେଖିବୁ। 100 ପ୍ଲେସ୍, 100 ପ୍ଲେସ୍ରେ 100, ଟୁ ଟେନ୍ସ ପ୍ଲେସ୍ରେ କେଉଁଟା, ୱାନ୍ସ ପ୍ଲେସ୍ରେ କେଉଁଟା? ତ 354 କେଉଁ ଲେଖା ହେବ?
ଏଇଠି ଥ୍ରୀ।
ଏଠି କେମିତି ଥ୍ରୀ? ଏଇଟା ତ ଥାଉଜେଣ୍ଡ ପ୍ଲେସ୍। ତ ଆମର ଜାହ୍ନବୀ ମ୍ୟାଡ଼ାମ୍ ଏଠି ଶୋଉନାହାନ୍ତି, କ'ଣ କରିବା? ଜାହ୍ନବୀ ମ୍ୟାଡ଼ାମ୍ ଆମର ଯେତିକି କୋଳରେ ଧରା ହେବେ, ଆଉ ଟିକେ ଖଟରେ ଶୋଇଲା ମାନେ ତାର କାନ୍ଦ ଷ୍ଟାର୍ଟ। ମାନେ ଯେତିକି ସେ ଧରା ହେଇକି, ମାନେ ଏତେ ଧରା ଅଭ୍ୟାସ ହେଇଗଲା ଆମର ଜାହ୍ନବୀର, ଟିକେ କାନ୍ଦୁ କାନ୍ଦୁ ତାକୁ ଯେଉଁ ଆମେ ଧରି ପକେଇଲୁ ନା, ପୁରା ମାନେ ପୁରା ଧରା ଅଭ୍ୟାସ ହେଇଗଲା। ମାନେ କୋଳରେ ଯେତିକି ଶୋଉଛି ଶୋଉଛି, ମୋ ବେକଟା ପୁରା ବଙ୍କା ହେଇଗଲାଣି। ହଁ।
ଗୋଟେ ଛୁଆ ସେଇଠି ଶୋଇବାକୁ ଚେଷ୍ଟା କରୁଛି, ଗୋଟେ ଛୁଆ ସବଟ୍ରାକ୍ସନ କରିବାକୁ ଚେଷ୍ଟା କରୁଛି।
ଜଲ୍ଦି କର, ଜଲ୍ଦି କର, ଏକ୍ଜାମ୍ ବହୁତ କମ୍ ଦିନ।
ଲାଷ୍ଟ ଲାଷ୍ଟ କରିବି।
ଏଇଟା ମୁଁ ଦେଖିବି ଯେ ତୁ ବୁଝି ଯାଇଥିଲୁ, ତତେ ମୁଁ କରିବାକୁ ଦେବିନି। ଜଲ୍ଦି ଜଲ୍ଦି କର, ନହେଲେ ଆହୁରି କରିବ। ଜଲ୍ଦି ଜଲ୍ଦି ଜଲ୍ଦି।
चीटिंग करता है तू, चीटिंग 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 करता है तू।
ଜଲ୍ଦି ଜଲ୍ଦି। ତ ଆମର ଏବେ ସବୁ ଖିଆପିଆ ସରିଲା। ଆମେ ମୁଁ ସାନବୀର ମୋର ତ ଖାଇ ଦେଇଥିଲୁ, ଆଉ ଏବେ ଖାଇଦେଲେ, ସବୁ ଖିଆପିଆ ଆମର ସରିଗଲା। ତ ଆଜି ଦିନ ସାରା ପୁରା ଫୁଲ୍ ଟାୟାର୍ଡ଼। ହଁ, ଝିଲି ଖାଇନି, ଝିଲି ଏକା ଖାଇବ। ପପୁ ଖାଇ ସାରିଲାଣି, ଖାଉଛି। ଆଉ ଦିନ ସାରା ଆଜି ଫୁଲ୍ ଟାୟାର୍ଡ଼ ପୁରା। ଆଉ
ସଣ୍ଡେ ଅଛି ଆଉ।
ହଁ, ତ ସଣ୍ଡେ ଆମର ସେ ଭାଇର ବି ସେଇ ସଣ୍ଡେ ଅଛି, ତାର ରିଙ୍ଗ ସେରିମନି। ଆଉ ତ ଚାଲନ୍ତୁ, ଆଜି ପୁରା ଫୁଲ୍ ଟାୟାର୍ଡ଼, ତ ଯିବା ଶୋଇବା ଏବେ।
ଯଦି ଆପଣଙ୍କୁ ଏଇ ବ୍ଲଗଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଜାନବୀକି ଟିକେ ଆଚ୍ଛା, ଆମର ସାନବି କହିଦେଲା, ଆଉ ମୁଁ ଆଉ କ'ଣ କହିବି? ସାନବି ତ ଆମର କହିଦେଲା। ଯଦି
ଆଉ ସବସ୍କ୍ରାଇବ କରିବେ ସବୁ।
ହଁ।
ଆଉ
ମୁହଁଟା ସିନା ଏପଟୁ ଦେଖେଇଲେ।
ନାଇଁ।
ତ ଚାଲନ୍ତୁ, ଏବେ ଯିବା ଶୋଇବା। ଏବେ ପୁରା ମାନେ ଶୋଇବା ମାନେ କ'ଣ, ଜାନବିକି ପୁଣି ତାକୁ ସେ ନା ବହୁତ ପୁରା ତାର ଚାଲିବ ଡ୍ରାମା, ତାକୁ ଶୁଆଇବା, ପୁଣି ଶୋଇବା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ଆଉ।
ଦେଖା ସଣ୍ଡେ ଆଉ।
ନାଇଁ, ସେପଟେ ଯା।
ପୁରା ସଣ୍ଡେ ଦେଖା।
ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।